ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପୁରୀ ଜିଲ୍ଲାରେ 17 କରୋନା ଆକ୍ରାନ୍ତ ଚିହ୍ନଟ, ସମସ୍ତେ ବାହାର ରାଜ୍ୟ ଫେରନ୍ତା ବୋଲି ଜିଲ୍ଲାପାଳଙ୍କ ସୂଚନା। ସାବିତ୍ରୀ ଅମାବାସ୍ୟା ଦିନ ଶ୍ରୀମହାପ୍ରସାଦର କଳାବଜାରୀ ଓ ସାମାଜିକ କଟକଣାର ଉଲ୍ଲଂଘନ ବଢ଼ାଇଲା ଚିନ୍ତା। ଯମୁନା ଗାଧୁଆ ତୁଠ ଅକ୍ଷୟ ପାତ୍ରକୁ ଦିଆଯିବା ପ୍ରସଙ୍ଗ। ପ୍ରଶାସନ ଓ ସରକାରଙ୍କ ବିରୋଧରେ ଦାବି ଉପସ୍ଥାପନ କଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ଜାଗା ଆଖଡ଼ାର ପ୍ରତିନିଧି ଏବଂ ଏଥିସହ ଅନ୍ୟାନ୍ୟ ଖବର। ବର୍ତ୍ତମାନ ଦେଶରେ ଚାଲିଛି ବିଶ୍ୱ ମହାମାରୀ କରୋନାର ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଏହି ସମୟ ମଧ୍ୟରେ ସେଲୁନ୍ ଏବଂ ବିୟୁଟି ପାର୍ଲର ଖୋଲିପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ସେହି ସବୁ ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ସମେତ ଅନ୍ୟାନ୍ୟ ସତର୍କତା ପାଳନ କରାଯିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ସରକାରଙ୍କ ଆୟ ଓ ମଦ୍ୟପମାନଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ରବିବାରଠାରୁ ରାଜ୍ୟରେ ଭାରତ ପ୍ରସ୍ତୁତ ବିଦେଶୀ ମଦ ଓ ବିୟର ଅନଲାଇନରେ ମିଳିବ। ସେଥିରୁ 50% କୋଭିଡ ଟ୍ୟାକ୍ସ ଲଗାଯିବ। ଅନଲାଇନ ମାଧ୍ୟମରେ କିଣାଯାଇଥିବା ମଦକୁ ହୋମ ଡେଲିଭରି ବା ଘରେ ପହଞ୍ଚାଇ ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏମ୍ଆରପି ଉପରେ ଆଦାୟ କରାଯିବ 50% କୋଭିଡ ଫି, ଯାହା କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଖର୍ଚ୍ଚରେ ଲାଗିବ। ସମସ୍ତ ପ୍ରକାର ମଦର ମୂଲ୍ୟ ୱେବସାଇଟରେ ରହିବ। କୌଣସି ରିଟେଲର ନିଜ ଦୋକାନ ସମ୍ମୁଖରେ ଭିଡ଼ ଜମାଇ ପାରିବେ ନାହିଁ। 1000 ଟଙ୍କାର ମଦ ଅର୍ଡର ପାଇଁ 100 ଟଙ୍କା ଡେଲିଭରି ଚାର୍ଜ ପଡ଼ିବ। ତାପରେ ପ୍ରତି 500 ଟଙ୍କାର ଅତିରିକ୍ତ ଅର୍ଡର ପାଇଁ 25 ଟଙ୍କା ଦେବାକୁ ପଡ଼ିବ। 300 ଟଙ୍କାରୁ ଅଧିକ ହୋମ ଡେଲିଭରି ଚାର୍ଜ ହୋଇପାରିବ ନାହିଁ। ସକାଳ 7ଟା ଠାରୁ ସନ୍ଧ୍ୟା 6ଟା ମଧ୍ୟରେ ଏବଂ ଅର୍ଡର କରିବାର 6 ଘଣ୍ଟା ମଧ୍ୟରେ ମଦ ହୋମ ଡେଲିଭରିରେ ପହଞ୍ଚିବ। ବର୍ତ୍ତମାନ ଠିପି ଖୋଲା ଓ ଠିପି ବନ୍ଦ ଲାଇସେନ୍ସଧାରୀ ସମସ୍ତ ଦୋକାନୀ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟାନ୍ୟ ଅଞ୍ଚଳରେ ଏହି ବ୍ୟବସାୟ ଚଳାଇ ପାରିବେ। ବାହାରୁ ପୁରୀ ସହରକୁ ଆସୁଥିବା ସମସ୍ତ ବ୍ୟକ୍ତି 28 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାର ସୁବିଧା ପାଇପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ରେଣୁକା ଗଳିର ଜଣେ କଲିକତା ଫେରନ୍ତା ଯୁବକ ହୋମ୍ କ୍ୱାରେଣ୍ଟାଇନ୍ ସର୍ତ୍ତକୁ ଅମାନ୍ୟ କରି ସହର ସାରା ବୁଲାବୁଲି କରିଥିବା କାରଣରୁ ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ପୁରୀ ସହରରୁ ଉଠାଇ ଦିଆଯାଇଥିଲା। ତେବେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ସ୍ୱାସ୍ଥ୍ୟ ବିଭାଗର କୋଭିଡ-19 ଜନିତ ସମସ୍ତ ସର୍ତ୍ତ ପୂରଣ ହେଉଥିବା ଆବଶ୍ୟକ। ହୋଟେଲ ଆଦିରେ ଦେୟଯୁକ୍ତ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପୂର୍ବଭଳି ଥିବାବେଳେ ରୋଗର ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ସରକାରୀ ଖର୍ଚ୍ଚରେ 28 ଦିନିଆ କ୍ୱାରେଣ୍ଟାଇନରେ ରଖାଯିବ। ପୁରୀ ଜିଲ୍ଲାରେ ଶୁକ୍ରବାର ଦିନ ଆଉ ନୂତନ 17 ଜଣ ଆକ୍ରାନ୍ତଙ୍କ ରିପୋର୍ଟ ପଜିଟିଭ ଆସିଛି। ଜିଲ୍ଲାରେ ଏହାକୁ ମିଶାଇ 58 ଜଣ ଚିକିତ୍ସିତ ହେଉଛନ୍ତି ଓ 4 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 17 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ କଣାସ ବ୍ଲକର 4 ଜଣ, ଅସ୍ତରଙ୍ଗ ବ୍ଲକର 2 ଜଣ ଏବଂ କାକଟପୁରର 11 ଜଣ ଥିବା ଜଣାଯାଇଛି। ପୁରୀ ବାସେଳି ସାହିରୁ ଜଣେ କରୋନା ଆକ୍ରାନ୍ତ ବାହାରିଥିବା ସମ୍ପର୍କରେ ଶୁକ୍ର ଓ ଶନିବାର 2 ଦିନ ଧରି ଚର୍ଚ୍ଚା ଚାଲିଥିବା ବେଳେ ଏହା କେବଳ ଏକ ଗୁଜବ ବୋଲି ଜଣାଯାଇଛି। 17 ଜଣଙ୍କ ମଧ୍ୟରୁ ସମସ୍ତେ ଅନ୍ୟ ରାଜ୍ୟ ଫେରନ୍ତା ଓ କ୍ୱାରେଣ୍ଟାଇନରେ ଥିଲେ। ସେମାନଙ୍କ ମଧ୍ୟରୁ 11 ଜଣ ସୁରତ ଫେରନ୍ତା, 4 ଜଣ ପଶ୍ଚିମବଙ୍ଗ ଫେରନ୍ତା ଏବଂ ଜଣେ ଲେଖାଏଁ ରୋଗୀ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଫେରନ୍ତା ଥିବା ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ପ୍ରଦାନ କରିବା ସହ ଜିଲ୍ଲାବାସୀଙ୍କୁ ସତର୍କତା ଅବଲମ୍ବନ କରିବା ନିମନ୍ତେ ନିବେଦନ କରିଛନ୍ତି।
ଜିଲ୍ଲାବାସୀଙ୍କୁ ନମସ୍କାର। ଗତକାଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁଯାୟୀ 17 କେସ୍, 17 କେସ୍ ଆମ ଜିଲ୍ଲାରେ ପଜିଟିଭ, କରୋନା ପଜିଟିଭ ବାହାରିଛି। और ସେ ଭିତରେ ଆମର କଣାସ ବ୍ଲକର 4 କେସ୍ ଅଛି, ଅସ୍ତରଙ୍ଗର 2 କେସ୍ ଆଣ୍ଡ କାକଟପୁରର 11 କେସ୍ ହେଇଛି। ସମସ୍ତେ ଲୋକ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଆମେ ଯାହାକୁ TMC କହୁଛୁ, और ସେ ଭିତରେ ଗୁଜରାଟରୁ ଆସିବା 11 ଲୋକ ଅଛନ୍ତି, ୱେଷ୍ଟ ବେଙ୍ଗଲରୁ ଆସିବା 4 ଲୋକ ଅଛନ୍ତି, ଆନ୍ଧ୍ରପ୍ରଦେଶରୁ ଜଣେ और ଜଣେ ତାମିଲନାଡ଼ୁର ଲୋକ ଯେଉଁ ଫେରିଥିଲେ और କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ତାଙ୍କର ଟେଷ୍ଟ ନିଆଯାଇଥିଲା, ସେ ପଜିଟିଭ୍ ବାହାରିଛନ୍ତି। ତାଙ୍କୁ ଭୁବନେଶ୍ୱରରେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ ଟ୍ରାନ୍ସଫର୍ କରାଯାଇଛି। ଆଣ୍ଡ ଭଲ ଜିନିଷ, ସେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ପ୍ଲସ୍ କାହାର ବି ସିମ୍ପଟମ୍ର କେସ୍ ନାହିଁ, ଆସିମ୍ପଟୋମେଟିକ୍ ସମସ୍ତେ, ଲକ୍ଷଣ ନାହିଁ। ଟୋଟାଲ୍ ଏଇ 17 କେସ୍ କାଲିର ଆମର ପୁରା ଏବେ ସୁଦ୍ଧାର ସବୁରୁ ବଡ଼ ସ୍ପାଇକ୍, ସବୁରୁ ବଡ଼ ନମ୍ବର, ନିଶ୍ଚୟ କନସର୍ନ ଆମ ପାଇଁ, ଲେକିନ୍ ଆମ ସମସ୍ତଙ୍କୁ ଜଗିକି ରହିବାର ଅଛି। ପ୍ଲସ୍ ଯେଉଁ କେୟାର ଆମେ ନିଜ ନିଜ ଲେଭେଲରେ ନେବା କଥା, ସେଇଟା ନିଶ୍ଚୟ ନେବା। ଏବେ ସୁଦ୍ଧା ପୁରା ପୁରୀ ଜିଲ୍ଲାରେ 62 କେସ୍ ପଜିଟିଭ୍ ବାହାରିଛି। ସେ ଭିତରେ 4 କେସ୍ ଡିସଚାର୍ଜ ହେଇକରି ଫେରି ସାରିଲେଣି। ତ ଏବେ ଆମର ଡିଷ୍ଟ୍ରିକ୍ଟରେ 58 ଆକ୍ଟିଭ୍ କେସେସ୍ ଅଛନ୍ତି।
ମହାମାରୀ କରୋନା ହୁ ହୁ ହୋଇ ମାଡୁଛି। ଏହାକୁ କିପରି ମୁକାବିଲା କରାଯାଇପାରିବ, ସେଥିଲାଗି ଦେଶବ୍ୟାପୀ ଲକଡାଉନ ଚାଲିଛି। ଲକଡାଉନର ଗାଇଡଲାଇନ ଅନୁସାରେ କୌଣସି ଗୋଟିଏ ସ୍ଥାନରେ ଲୋକେ ସମାଗମ ହେବେ ନାହିଁ। ସାମାଜିକ ଦୂରତ୍ୱ ରକ୍ଷା ଦିଗରେ ସମସ୍ତେ ଗୁରୁତ୍ୱ ଦେବେ। ହେଲେ ଏହି ନିୟମକୁ ଖୋଲାଖୋଲି ଭାବେ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଉଲ୍ଲଂଘନ କରାଯାଇଛି। ଶୁକ୍ରବାର ସାବିତ୍ରୀ ବ୍ରତ ଅମାବାସ୍ୟାର ଅପରାହ୍ନରେ ବହୁ ସଂଖ୍ୟାରେ ସାବିତ୍ରୀ ବ୍ରତଧାରୀ ଓ ସ୍ୱାମୀମାନେ ମହାପ୍ରସାଦ ନେବାକୁ ଭିଡ଼ ଲଗାଇଥିଲେ।
କିଏ ଭୁବନେଶ୍ୱରରୁ ଆସିଥିଲା ତ କିଏ ପୁରୀ ସହରର ଓ ଗ୍ରାମାଞ୍ଚଳର। କିଛି ବୋଝିଆ ସେବକ ଓ ସେମାନଙ୍କର କର୍ମଚାରୀ ଜନସାଧାରଣଙ୍କ ଧର୍ମ ଭାବନାର ବେଶ ଫାଇଦା ମଧ୍ୟ ଉଠାଇଥିଲେ। ତିନି ଗୁଣ ଦରରେ ଶ୍ରୀମନ୍ଦିରର ବାହାରେ ବିକ୍ରି ହୋଇଥିଲା ଶ୍ରୀମହାପ୍ରସାଦ। ମହାପ୍ରସାଦର ଏଭଳି କଳାବଜାର ସାଙ୍ଗକୁ କରୋନା ସଂକ୍ରମଣ ସତର୍କତା ଉଲ୍ଲଂଘନ ଏବେ ସମାଲୋଚନାର ବିଷୟ ହୋଇଛି। କିଛି ସମୟ ପାଇଁ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଓ ପଶ୍ଚିମ ଦ୍ୱାରରେ ଅବଢ଼ା ନେବାକୁ ଥିବା ବ୍ୟକ୍ତିମାନଙ୍କ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଏହି ଦ୍ୱାର ଦେଇ ପରିକ୍ରମା ରାସ୍ତାରେ ଯାଉଥିବା ବାଇକ୍ ଓ ସାଇକେଲ ଚାଳକମାନେ ମଧ୍ୟ ନାହିଁ ନଥିବା ହଇରାଣ ହୋଇଥିଲେ। ମହାପ୍ରସାଦ ନେବା ନିମନ୍ତେ ଆସିଥିବା ଲୋକଙ୍କ ଶତାଧିକ ବାଇକ୍ ପାର୍କିଂ ଯୋଗୁଁ ଅଧା ରାସ୍ତା ଅବରୋଧ ହୋଇଯାଇଥିଲା। ବାହାରେ ମହାପ୍ରସାଦ ମିଳୁଛି, ଏହି ଖବର ବ୍ୟାପିଯିବାରେ ଭିଡ଼ ବେଳକୁ ବେଳ ବଢିବାରେ ଲାଗିଥିଲା। ଏଭଳି ଭିଡ଼କୁ ଓ ମହାପ୍ରସାଦ କଳାବଜାରକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଥିଲେ। ଜଣେ ଖାଇବା ଭଳି ଅବଢା ଓ ଡାଲି 200 ଓ ଦୁଇ ଜଣ ଖାଇବା ଭଳି ମହାପ୍ରସାଦ 300 ଟଙ୍କାରୁ ଅଧିକରେ ବିକ୍ରି କରିଥିଲେ କିଛି ବୋଝିଆ ସେବକ ଓ କର୍ମଚାରୀ। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲେ ମଧ୍ୟ ପୁଲିସ, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନୀରବ ରହିଥିଲେ। ଲକଡାଉନ କଟକଣା ଥିବା ଦର୍ଶାଇ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ଓ ମହାପ୍ରଭୁଙ୍କ ଦର୍ଶନ ବନ୍ଦ କରିଦିଆଯାଇଥିବା ବେଳେ ଏଭଳି ଭେଳିକି କିପରି କରାଯାଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲକଡାଉନ ପାଳନକୁ ପୁରୀରେ ହାଲକା କରାଯିବା ପରେ ପରିବା ବଜାରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏବେ ପ୍ରବଳ ଭିଡ଼ ଜମିବା ଓ କରୋନା ସତର୍କତା ପାଳନ ଉଲ୍ଲଂଘନ ବଢ଼ିଚାଲିଛି। ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର କଟକଣା କିଏ ପାଳନ କରୁଛି ଓ କିଏ ଉଲ୍ଲଂଘନ କରୁଛି, ତାହା ଧରିବାକୁ କେହି ଦୃଷ୍ଟି ଦେଉନାହାନ୍ତି। ଯାହା ବି ପୁଲିସର ଚାପ ରହିଥିଲା, କୁମ୍ଭାରପଡ଼ା ଥାନା ଘଟଣା ପରେ ପୁଲିସ ଲୋକଙ୍କ ସାଙ୍ଗରେ କଥା ହେବାକୁ ମଧ୍ୟ ଡରୁଛି। ଶ୍ରୀମନ୍ଦିରର ବାହାରେ କେଉଁ ପରମ୍ପରାରେ ଶ୍ରୀମହାପ୍ରସାଦ ବିକ୍ରୟ କରାଗଲା, ବିକ୍ରୟ ହେଉଥିବା ଦ୍ରବ୍ୟ ଶ୍ରୀମହାପ୍ରସାଦ ଥିଲା ନା କାହା ଘରୁ ରନ୍ଧା ହୋଇ ଆସିଥିଲା, କଟକଣା ବାହାରେ ଥିବା ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ପୁଲିସ ସ୍ନାନଯାତ୍ରା ଓ ରଥଯାତ୍ରାର ଭିଡ଼କୁ କିପରି ନିୟନ୍ତ୍ରିତ କରିବ, ଶ୍ରୀମହାପ୍ରସାଦର କଳାବଜାରୀ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ କଣ ପଦକ୍ଷେପ ଗ୍ରହଣ କରିଛି ଏବଂ ଯାନିଯାତ୍ରା ସମୟରେ ଜନସାଧାରଣ କଟକଣା ମାନିବେ କି ନାହିଁ, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଶ୍ରୀକ୍ଷେତ୍ରର ଯମୁନା ଗାଧୁଆ ବୁଡ଼ ଐତିହ୍ୟକୁ ଲୋପ କରିଦେବା ନିମନ୍ତେ ପ୍ରଶାସନ ଚକ୍ରାନ୍ତ କରିଛି ବୋଲି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି। ଶନିବାର ଦିନ ବିଧାୟକ ଶ୍ରୀ ଷଡ଼ଙ୍ଗୀଙ୍କ ପକ୍ଷରୁ ଆହୁତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀକ୍ଷେତ୍ରର ବିଭିନ୍ନ ପର୍ବପର୍ବାଣୀ, ବିଶେଷ କରି ଯମୁନା ଗାଧୁଆ ନୀତି ମଙ୍ଗଳାଘାଟଠାରେ କେଉଁ ଆବାହନ କାଳରୁ ଚାଲିଆସୁଛି ବୋଲି ସେ ପ୍ରକାଶ କରିଛନ୍ତି। ଯମୁନା ଗାଧୁଆ ସମୟରେ ନଦୀ ପାଖରେ ପ୍ରାଚୀନ ସମରକଳା ସହ ନୃତ୍ୟ ଓ ସଙ୍ଗୀତ ସମେତ ଭଜନ ଏବଂ ସଂକୀର୍ତ୍ତନ ଆଦି ଆୟୋଜିତ ହୋଇଥାଏ। ଅଠରନଳା ପୋଲ ନିର୍ମାଣ ହେବା ପୂର୍ବରୁ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ନିମନ୍ତେ ମଙ୍ଗଳାଘାଟ ହିଁ ଥିଲା ପ୍ରମୁଖ ପ୍ରବେଶ ପଥ। ଅତୀତରେ ଶ୍ରୀମନ୍ଦିର ଆକ୍ରମଣ ସମୟରେ ଏହି ନଦୀ ଦେଇ ବହୁଥର ଶ୍ରୀଜୀଉମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିବା ଇତିହାସରୁ ଜଣାଯାଏ। ଗିର୍ନାରୀ ବନ୍ତର ଲଙ୍ଗୁଳି ବାବା, ତୋଟାପୁରୀ ମହାରାଜ ଏହି ମଙ୍ଗଳା ନଦୀକୁ ଯମୁନା ନଦୀ ବିବେଚନା କରି ଏଥିରେ ବୁଡ଼ ପକାଉଥିଲେ। ଅତୀତର ବହୁ ସଂସ୍କୃତି ଓ ଐତିହ୍ୟ ବହନ କରୁଥିବା ମଙ୍ଗଳାଘାଟରେ ଅକ୍ଷୟ ପାତ୍ର ସଂସ୍ଥାକୁ ତାର କାର୍ଯ୍ୟାଳୟ କରିବା ନିମନ୍ତେ ପ୍ରଶାସନ ଅନୁମତି ଦେଇଛି। ଏହି କାରଣରୁ ଶ୍ରୀକ୍ଷେତ୍ରର ଐତିହ୍ୟ ଓ ସଂସ୍କୃତି ଲୋପ ପାଇବାର ଆଶଙ୍କା ଦେଖାଦେଇଛି। ସରକାରଙ୍କ ଏପରି ନିଷ୍ପତ୍ତିକୁ ନେଇ ଜାଗା ଆଖଡ଼ା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି। ତେଣୁ ସରକାର ଅକ୍ଷୟ ପାତ୍ରକୁ ଅନ୍ୟ କୌଣସି ସ୍ଥାନରେ ଜାଗା ଦେବା ନିମନ୍ତେ ବିଧାୟକ ଶ୍ରୀ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ଓ ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବାସେଳି ସାହିର ମୁଦୁଲି ଜାଗା ସଭାପତି ଅଧ୍ୟାପକ ସୌମେନ୍ଦ୍ର ମୁଦୁଲି, ରବିନାରାୟଣ ଦାସ, ଗଗନ ବିହାରୀ ଦାସ, ଭଗବାନ ମହାପାତ୍ର, ଭାସ୍କର ଚନ୍ଦ୍ର ଦାସ, ପ୍ରଫୁଲ୍ଲ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସାହୁ, ମାଧବ ଦଳେଇ, ଲୋକନାଥ ବାରିକ ଏବଂ ଶ୍ରୀଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ଆମର ଐତିହ୍ୟ ସହର, ଆମର ସଂସ୍କୃତି ସହର ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀ। ଆମର ବହୁତ ପୁରାତନରୁ ମଙ୍ଗଳାଘାଟ, ମଙ୍ଗଳା ନଦୀ କୂଳରେ ଯମୁନା ଗାଧୁଆ ପର୍ବ ଭାଦ୍ରବ ମାସରେ ଆମର କୃଷ୍ଣ ପକ୍ଷରେ ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ, କୃଷ୍ଣ ଜନ୍ମ ପର ନନ୍ଦ ଉତ୍ସବ ବଡ଼ ଧୁମଧାମରେ ଶହ ଶହ ବର୍ଷ ଧରି ପାଳନ ହେଉଛି। ସବୁ ସାହିର ସାଙ୍ଗମାନେ, ଜାଗା ଆଖଡ଼ାମାନେ, ବିଭିନ୍ନ ମନ୍ଦିରର ସେବାୟତ ବନ୍ଧୁମାନେ, ଭାଇମାନେ ସେଠିକି ବହୁତ ଆଡ଼ମ୍ବରରେ ଯାଆନ୍ତି, ଯମୁନା ନଦୀରେ ଗାଧାନ୍ତି। ସେଠି ପର୍ବପର୍ବାଣୀ ହୁଏ, ଠାକୁର ଯାଆନ୍ତି, ସେଠି ନୀତି ବି ଅଛି। ରାତିରେ ସେଠି ବହୁତ ବଡ଼ ମେଳା ଲାଗେ, ଦୋକାନ ବଜାର ବସେ, ହଜାର ହଜାର ଲୋକ ଯାଆନ୍ତି, ଯାତ୍ରା ଫାତ୍ରା ହୋଇକି ସେଠି ଗୋଟେ ପର୍ବ ହୁଏ। ଇ ସଂସ୍କୃତି ଆଉ ପରମ୍ପରାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନ ଦେଇକରି ସେଠି ଅକ୍ଷୟ ପାତ୍ର ନାମକ ଏକ ସଂସ୍ଥାକୁ, ଘରୋଇ ସଂସ୍ଥାକୁ ସେ ଜମିକି ହସ୍ତାନ୍ତର କରିଛନ୍ତି। ସେଠି ସେ ନିର୍ମାଣ କାର୍ଯ୍ୟ କରୁଛନ୍ତି। ମୁଁ ଆପଣଙ୍କର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ସେ ଯେଉଁ ପ୍ରୋଜେକ୍ଟ ସେଠି କରାଯାଉଛି, ସେ ପ୍ରୋଜେକ୍ଟକୁ ଘୁଞ୍ଚେଇ ଦିଆଯାଉ। ମୁଁ ବିରୋଧ କରୁନି ବିକାଶକୁ, ଅକ୍ଷୟ ପାତ୍ର ପ୍ରୋଜେକ୍ଟ କରାଯାଉ, ସ୍କୁଲ ପିଲାଙ୍କୁ ସେ ଖାଦ୍ୟ, ରନ୍ଧା ଖାଦ୍ୟ ଦେଉଛନ୍ତି, ସେ କରାଯାଉ, ମୋର ବିରୋଧ ନାହିଁ। କିନ୍ତୁ ସଂସ୍କୃତି ପରମ୍ପରା ଲୋପ ନ ହେଉ। ସଂସ୍କୃତି ପରମ୍ପରା ଆମର ପରିଚୟ, ସେ ବନ୍ଦ ନ ହେଉ। ମୋର ଅନୁରୋଧ ରହିବ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ତାଙ୍କୁ ସେ ଅନ୍ୟ ଜାଗାରେ ଦେଇକରି ସେ ଜାଗା ଯେମିତି ଥିଲା, ଯେମିତି ସେ ଜାଗା ଓପନ୍ ସ୍ପେସ୍ ଥିଲା, ସେମିତି ରଖାଯାଉ। ନହେଲେ ସେଇ ଅଞ୍ଚଳରେ ଆମ ବିଶେଷ କରି ଆମ ପୁରୀ ଜାଗା ଆଖଡ଼ା ସଂସ୍କୃତିରେ ବହୁତ ଅସନ୍ତୋଷ ଦେଖାଯାଉଛି। ଆଗାମୀ ଦିନରେ ଏଇ ଅଞ୍ଚଳର ଲୋକମାନେ ଭାରି ମନ ଦୁଃଖ କଷ୍ଟ କରିକିରି ଏହାକୁ ରାସ୍ତାକୁ ଓହ୍ଲେଇବେ ବୋଲି ବ୍ୟବସ୍ଥା କରୁଛନ୍ତି। ଆମେ ବି ଅନୁରୋଧ କରୁଛୁ ଲୋକମାନଙ୍କୁ, ନାହିଁ, ଧୈର୍ଯ୍ୟର ସହ ରଖନ୍ତୁ। ସରକାର ନିହାତି ପକ୍ଷରେ ବିଚାର କରିବେ ଏବଂ ଅକ୍ଷୟ ପାତ୍ର ସଂସ୍ଥାକୁ ନିହାତି ପାଖରେ ଅନ୍ୟ କେଉଁଠି ଜାଗା ଦେବେ, ସେଥିପାଇଁ ମୋର ବିଶ୍ୱାସ ଆଉ ଆଶା ଅଛି। ଆଜି ଆମ ଜାଗାର ସଭାପତି ଅଛନ୍ତି। ଆମ ଜାଗାକୁ ବି ଗୋଟେ ଚିଠି ଆସିଥିଲା, ଆମ ଜାଗାରେ ବି ବୈଠକ ହେଇଥିଲା। ଜାଗାର ସଭାପତି ଅଛନ୍ତି, ସେ ବି କହିବେ। ମୁଁ ପୁରୀ ବିଧାୟକ ହିସାବରେ ଏତିକି କହିବି, ସରକାରଙ୍କୁ ଅନୁରୋଧ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେ ଏହାର ଗୁରୁତ୍ୱ ସହ ବିଚାର କରିକି ଏ ପ୍ରସଙ୍ଗକୁ ନିହାତି ପକ୍ଷରେ ଅକ୍ଷୟ ପାତ୍ରକୁ ଅନ୍ୟ କେଉଁଠି ଜାଗା ଦେବେ କିମ୍ବା ସେଇଠୁ ଘୁଞ୍ଚେଇ ଦେବେ, ସେ ଜାଗାକୁ ଭ୍ୟାକେନ୍ସି ରଖିବେ। ଏତିକି ଅନୁରୋଧ। ଜୟ ଜଗନ୍ନାଥ, ନମସ୍କାର।
ମଇ 23 ତାରିଖ ଶନିବାର ଜ୍ୟେଷ୍ଠ ଶୁକ୍ଳ ପ୍ରତିପଦର ପ୍ରତ୍ୟୁଷ 5ଟା 20 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ସମ୍ପନ୍ନ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଆସନ୍ତା ଜୁନ୍ 5 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଏହା ଆଉ ଅଳ୍ପ ଦିନ ବାକି ଥିବାବେଳେ ସ୍ନାନଯାତ୍ରା ପୂର୍ବରୁ କରୋନା କଟକଣା ଗାଇଡଲାଇନକୁ ସେବକମାନେ କିଭଳି ଅନୁପାଳନ କରିବେ, ସେ ସମ୍ପର୍କରେ ଶନିବାର ଦିନ ଗରାବଡୁ ସେବକଙ୍କ ନିମନ୍ତେ ଏକ ସଚେତନତା ଶିବିର ସ୍ଥାନୀୟ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗରାବଡୁ ସେବକମାନେ ସ୍ନାନଯାତ୍ରା ନିମନ୍ତେ ଜଳ ଯୋଗାଇଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଶିବିରରେ ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ଅଧ୍ୟକ୍ଷତା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର, ଉପ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦେବୀ ପ୍ରସାଦ ମହାପାତ୍ର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବଚନ୍ଦ୍ର ମହାପାତ୍ରଙ୍କ ସମେତ ଗରାବଡୁ ନିଯୋଗର ସଭାପତି ଓ ସମ୍ପାଦକ ଉପସ୍ଥିତ ରହି ମହାମାରୀ କରୋନା ଭୂତାଣୁର ସଂକ୍ରମଣଠାରୁ କିପରି ରକ୍ଷା ପାଇହେବ, ସେ ସମ୍ପର୍କରେ ସେବକମାନଙ୍କୁ ସଚେତନ କରିଥିଲେ।
ସ୍ନାନଯାତ୍ରା ଏବଂ ରଥଯାତ୍ରା ସମୟରେ କିପରି ସାମାଜିକ ଦୂରତ୍ୱ ରକ୍ଷା କରି ସେବା କରାଯିବ, ସେ ସମ୍ପର୍କରେ ସେବକମାନଙ୍କୁ ପରାମର୍ଶ ଓ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ସ୍ନାନ ପୂର୍ଣ୍ଣିମା ଦିନ ଠାକୁରମାନଙ୍କ ସେବାରେ 109 ଜଣ ଗରାବଡୁ ସେବକ ନିୟୋଜିତ ରହିବେ। ତେଣୁ ଅଧିବାସ ଜଳ ଆସିବା ସମୟରେ ସେମାନେ କିପରି ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବେ, ସେ ସମ୍ପର୍କରେ ସେମାନଙ୍କୁ ମୁଖ୍ୟତଃ ସଚେତନ କରାଯାଇଥିଲା।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଦେଇଛନ୍ତି, ସେଇଟା ଆମେ ଫଲୋ କରୁଛୁ ଏବଂ ଫଲୋ କରି ସେଇ ଅନୁସାରେ ଆମେ ପଦକ୍ଷେପ ନେଉଛୁ। ଏବଂ ଯେଉଁମାନେ ବାହାରୁ ଆସିଛନ୍ତି, ତାଙ୍କୁ ଟେମ୍ପୋରାରୀ ମେଡ଼ିକାଲ କେୟାର, ସେଇଟା ପ୍ରଥମତଃ ଆମେ ସେଇ ରୋଗକୁ ଆମେ ପ୍ରଥମରୁ ହିଁ ତାକୁ ମାନେ ଆମ ପାଖକୁ ଟ୍ରାନ୍ସମିସନ୍ ହେବାରୁ ବନ୍ଦ କରିପାରୁଛେ। ଆଜି ଗରାବଡ଼ୁ ନିଯୋଗର ସମସ୍ତେ ସଭ୍ୟ କର୍ମକର୍ତ୍ତା ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଜି ତାଙ୍କୁ ଆମର କୋଭିଡ଼-19 ରିଲେଟେଡ୍ ସଚେତନତା ସଭା ନିଆହେଇଥିଲା, ତାଙ୍କୁ ଆୱାରନେସ୍ କରାହେଇଥିଲା। ସେମାନେ ମଧ୍ୟ ବିଭିନ୍ନ କେମିତି ଠାକୁରଙ୍କ ନୀତି ସମ୍ପାଦନ କରିବେ ତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିଥିଲେ। ତାଙ୍କ ମନରେ ଯାହା ସନ୍ଦେହ ଥିଲା ସେ ଦୂରୀଭୂତ ହେଇଥିଲା ଏବଂ ଆଗକୁ କିଭଳି ନୀତି ସମ୍ପାଦନ କରିବେ ସେଟା ମଧ୍ୟ CDMO ଏବଂ ଅନ୍ୟାନ୍ୟ ଡକ୍ଟର୍ସ ବୃନ୍ଦ ଯେଉଁମାନେ ଏକ୍ସପର୍ଟସ୍, ସେମାନେ ତାଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଥିଲେ। ସ୍ନାନ ପୂର୍ଣ୍ଣିମାରେ ଯେହେତୁ ଗରାବଡ଼ୁ ନିଯୋଗ ଅଛି, ସୁଆର ମହାସୁଗର ନିଯୋଗ ଅଛନ୍ତି, ଯେଉଁମାନେ ଠାକୁରଙ୍କ ନୀତି ସମ୍ପାଦନ କରିବାରେ ତାଙ୍କର ଅବଦାନ ରହିବ, ସେମାନଙ୍କ ଭାଗ ନେବେ, ସମସ୍ତଙ୍କର ଆମେ ସଚେତନତା ସଭା ନେବୁ ଏବଂ ଦରକାର ପଡ଼ିଲେ ଆମର ମଧ୍ୟ ତାଙ୍କୁ ଯାହା ଦରକାର ଆବଶ୍ୟକତା ଟେଷ୍ଟ କରିବା କଥା କରିବୁ, କରିକି ସେ ଅନୁସାରେ ଠାକୁରଙ୍କ ନୀତି ସମ୍ପାଦନ କରିବୁ।
ଏଇଟା ଆମର ଦ୍ୱିତୀୟ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ପର୍ବରେ 15 ତାରିଖରେ ଆମେ ଦୈତାପତି ନିଯୋଗର ସେବାୟତମାନଙ୍କୁ ସମସ୍ତଙ୍କୁ ସଚେତନ କରାଇଥିଲୁ। ଆଜି ଗରାବଡ଼ୁ ନିଯୋଗ, ଯେହେତୁ ତାଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ଗୋଟିଏ ବୃହତ ରୋଲ ରହୁଛି, 108 ଗରା ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଇବେ, ସୋ ତାଙ୍କର 108 ସେବାୟତ ନିୟୋଜିତ ରହିବେ। ସୋ ତାଙ୍କର ନିଯୋଗରୁ ଆଜି ଡକା ହେଇଥିଲା। ଆମର CDMO, ADMO, district administration ତରଫରୁ ADM, ଏ ସମସ୍ତେ ତାଙ୍କୁ ବିଭିନ୍ନ କରୋନା ଭାଇରସ ଉପରେ ଯାହା ପ୍ରିକସନ୍ ନେବାକୁ ସେମାନଙ୍କୁ ସୂଚେଇଥିଲେ। ତତ୍ସହିତ ତାଙ୍କର କୋଭିଡ଼ ଟେଷ୍ଟ ପାଇଁ ମଧ୍ୟ ଡେଟ୍ ମଧ୍ୟ ଆନାଉନ୍ସ କରିଦିଆହେବ ତା ଆଗରୁ, ସ୍ନାନ ପୂର୍ଣ୍ଣିମା ଆଗରୁ। ସୋ ସେମାନେ ମଧ୍ୟ କୋଭିଡ଼ ଟେଷ୍ଟ, ଯେଉଁମାନେ ଏଥିରେ 108 ଜଣ ପାର୍ଟିସିପେଟ୍ କରିବେ, ସମସ୍ତଙ୍କୁ କୋଭିଡ଼ ଟେଷ୍ଟରେ ଅଣ୍ଡରଗୋ କରିବାକୁ ପଡ଼ିବ। ପ୍ରସ୍ତୁତି ଆମେ ବର୍ତ୍ତମାନ ଯେଉଁଟା ନିର୍ଦ୍ଦେଶ ରହିଛି ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ, ସେଇ ପ୍ରସ୍ତୁତିଟା ଏବେ ଆମର ଠିକ୍ ଭାବରେ ଚାଲିଛି। ରଥ ନିର୍ମାଣ ମଧ୍ୟଠୁ ଆରମ୍ଭ କରିକି ଆମର ଅନ୍ୟ ସବୁ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ଚାଲିଛି। କୋଭିଡ଼ ଟେଷ୍ଟ ସମସ୍ତ ଯେଉଁ 189 ହେଇଥିଲା, ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ମୋ ପାଖରେ ଅଛି, ନେଗେଟିଭ୍ ସବୁ ଆସିଛି।
ଜୟ ଜଗନ୍ନାଥ। ମୋ ନାମ ମାଧବ ଚନ୍ଦ୍ର ମହାପାତ୍ର, ପରିଚାଳନା କମିଟି ସଦସ୍ୟ ଏବଂ ଗରାବଡ଼ୁ ନିଯୋଗ ସଦସ୍ୟ ମଧ୍ୟ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପୂର୍ବକ ଆମକୁ ଯେଉଁ କାଣ୍ଟଛାଣ୍ଟ କରିକି ଆମେ 108 ଜଣ ସେବାୟତଙ୍କର ପ୍ରତି ଗରାବଡ଼ୁ ପାଳିଆଙ୍କର ଆମେ ନାମ ଦେବା ପାଇଁ ସ୍ଥିରୀକୃତ ହୋଇଛି ଏବଂ 2 ଦିନ ମଧ୍ୟରେ ଆମେ ତାଙ୍କୁ ତାଙ୍କର ନାଁ ପ୍ରଦାନ କରିବୁ। ନିଶ୍ଚିତ ଭାବରେ ଏ ମନ୍ଦିର ପ୍ରଶାସନର ଏକ ଅଭିନବ ପ୍ରୟାସ ଏବଂ ଏଇ କୋଭିଡ଼-19ର ଆମର ଯେଉଁ ରକ୍ଷା କରିବାକୁ ଯେଉଁ ଚେଷ୍ଟା ଓଡ଼ିଶା ସରକାରଙ୍କର, ତାକୁ ଆଗକୁ ବଢ଼ିବାକୁ ଆମେ ସେବାୟତଙ୍କ ମଧ୍ୟ ମାନେ ମଧ୍ୟ ଆମେ ପାଦକୁ ପାଦ ଦେଇକି ଆମେ ଚାଲିବାକୁ ପ୍ରସ୍ତୁତ ଅଛୁ। ଏଇ ପ୍ରଚେଷ୍ଟା ଆମ ଅନେକ ସେବାୟତ ମଧ୍ୟରେ ଆଲୋଚନା ମଧ୍ୟ ହେଲା ଏବଂ ଆମକୁ ଅନେକ ସୁଫଳ ମିଳିଲା। ଏଇ ଯେଉଁ ଆଲୋଚନା ଆମେ CDM, ADM କଲେ ଏବଂ ଏହା ଦ୍ୱାରା ଆମ ପାଳିଆମାନେ ଅଧିକ ସଚେତନତା ହେଇପାରିଲେ। ଏଥିପାଇଁ ମୁଁ ବିଶେଷ ଭାବରେ ମନ୍ଦିର ପ୍ରଶାସନ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଭାବରେ ଏଇଟା ତ କୋଭିଡ଼ ଟେଷ୍ଟ ସମସ୍ତଙ୍କର କରାଯିବ। ଯିଏ ଯିବେ ମନ୍ଦିରରେ ସେବା କରିବେ, ସେ କୋଭିଡ଼ ଟେଷ୍ଟ କରାଯିବ।
ମହାପ୍ରଭୁଙ୍କ ସ୍ନାନଯାତ୍ରା ଦିନ ସଂହିତା ଅନୁସାରେ ତିନି ରଥର ଚାରି ନାହାକା ଉଠିବ। ତେଣୁ ବିଧି ଅନୁସାରେ ତିନି ରଥର କାର୍ଯ୍ୟ ସଠିକ ସମୟରେ ଶେଷ କରିବା ନିମନ୍ତେ ରଥଖଳାରେ ନିୟୋଜିତ ସେବକ ଓ ଶ୍ରମିକମାନେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରଖିଛନ୍ତି। ଶନିବାର ସନ୍ଧ୍ୟା ସୁଦ୍ଧା ତାଳଧ୍ୱଜ ରଥର 11ଟି ଚକର କାର୍ଯ୍ୟ ଶେଷ ହୋଇ ଦୁଇଟି ଚକରେ ପଇବିନ୍ଧ କାର୍ଯ୍ୟ ଚାଲିଛି ଏବଂ ଅନ୍ୟ ଚକଟିର ତୁମ୍ବରେ ଅର ସଂଯୋଗ କରାଯାଉଛି। ଦେବୀଦଳନ ରଥର 10ଟି ଚକର କାର୍ଯ୍ୟ ଶେଷ ହୋଇଛି ଓ ଅନ୍ୟ ଚକଗୁଡ଼ିକର ପଇବିନ୍ଧ କାର୍ଯ୍ୟ ଜାରି ରହିଛି। ନନ୍ଦିଘୋଷ ରଥର 11ଟି ଚକ କାର୍ଯ୍ୟ ଶେଷ ହୋଇଛି। ଦୁଇଟି ତୁମ୍ବରେ ଅର ସଂଯୋଗ ହେଉଥିବା ବେଳେ ଅନ୍ୟ ଚକଗୁଡ଼ିକରେ ପଇ ସଂଯୋଗ ସହ ବିଲେଇ ବାଡ଼ିଆ କାର୍ଯ୍ୟ ଜାରି ରହିଛି। ତାଳଧ୍ୱଜ ଏବଂ ଦେବୀଦଳନ ରଥର ସମସ୍ତ ଅଖ କାର୍ଯ୍ୟ ଶେଷ ହୋଇଛି। ନନ୍ଦିଘୋଷ ରଥର 7ଟି ଅଖ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଚାରି ନାହାକା କାର୍ଯ୍ୟ ଶେଷ ହେବା ସହ ଦୁଇଟି ଲେଖାଏଁ ଗରଗରା କାର୍ଯ୍ୟ ଶେଷ ହୋଇଛି। ରୂପକାର ସେବକମାନେ କଣଗୁଜ କାର୍ଯ୍ୟ ଜାରି ରଖିଛନ୍ତି। କରତିଆ ସେବକମାନେ ଦୋଳବେଦୀ କଣରେ ଗହଳ ଚିରଟ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ପରିସରରେ ନିର୍ମାଣ ହୋଇଥିବା ଅସ୍ଥାୟୀ କମାରଶାଳାରେ ଓଝ ସେବକମାନେ ବିଭିନ୍ନ କଣ୍ଟା ନିର୍ମାଣରେ ବ୍ୟସ୍ତ ଅଛନ୍ତି। ପୁରୀର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ହୋପ୍ is life ପକ୍ଷରୁ ଶନିବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ନିକଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ପରିସରରେ ଆୟୋଜିତ ହୋଇଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନୁଷ୍ଠାନର ସଭାପତି ସୁରେଶ କୁମାର ନନ୍ଦ ଏବଂ ସମ୍ପାଦକ ଦୀନଭଞ୍ଜନ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରକୁ ସୁବାସ ନାୟକ, ଶ୍ୟାମପ୍ରକାଶ ସେନାପତି, ଅନୁଷ୍ଠାନର ସଦସ୍ୟ ଗଦାଧର ସାହୁ, ମାନସ ମହାନ୍ତି, ଅରକ୍ଷିତ ବେହେରା, ମନୋଜ କୁମାର ମହାନ୍ତି, ସଂଘମିତ୍ରା ସାହୁ, ସୁଜାତା ଦାସ, ଅମରେନ୍ଦ୍ର ପାଇକରାୟ, ନିରଞ୍ଜନ ବେହେରା, ଦିବାକର ଦଳାଇ, ଶ୍ୟାମସୁନ୍ଦର ଛାଟୋଇ, ମହେଶ୍ୱର ସାହୁ, ନବକିଶୋର ସାହୁ, ରବିନାରାୟଣ ପାତ୍ର, ହରିକୃଷ୍ଣ ପାତ୍ର, ମନୋରଞ୍ଜନ ପ୍ରଧାନ, ବିକାଶ ରାଉତ ଏବଂ ବସନ୍ତ ରାଉତ ପ୍ରମୁଖ ପରିଚାଳନା କରିଥିଲେ। ପୁରୀ ରେଡକ୍ରସ ଆଚାର୍ଯ୍ୟ ହରିହର ରକ୍ତ ଭଣ୍ଡାରର ସମସ୍ତ ଷ୍ଟାଫ କରୋନା କଟକଣାକୁ ପାଳନ କରି ରକ୍ତ ସଂଗ୍ରହ କରିଥିଲେ।
ନମସ୍କାର, ମୁଁ ଦୀନଭଞ୍ଜନ ପଣ୍ଡା, ସମ୍ପାଦକ, Hope is Life Charitable Trust। Corona ପାଇଁ ସମଗ୍ର ପୃଥିବୀ ଆଜି ଯେଉଁଭଳି ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛି, ଏହି ସମୟରେ ରକ୍ତର ଘୋର ଅଭାବ ରହୁଛି। ଏହାକୁ ଦୃଷ୍ଟିରେ ରଖିକରି ଆମେ ଚିନ୍ତା କଲୁ, ଆମ ଅନୁଷ୍ଠାନ ଚିନ୍ତା କଲା ଯେ ଆମେ କିଭଳି ଏଇଭଳି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଲୋକମାନଙ୍କ ପାଇଁ ଗୋଟେ ସେବା ଯୋଗାଇ ଦେବୁ। ଏବଂ ଆମେ ଜାଣିବାକୁ ପାଇଲୁ ଯେ 40ରୁ 50ଟି ମ୍ୟାକ୍ସିମମ୍ ଦେଇହେବ। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଚେଷ୍ଟା କରୁଛୁ। ଆଜି ଯେତିକି ହେଲା, ଆମର ତ ପ୍ରାୟ ସବୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 20ଟି ୟୁନିଟ୍ ହେଲାଣି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ଆଶା ରଖିଛୁ 50ଟି ହେଇଯିବ ଏବଂ ଆଉ ଯଦି ଅଧିକା ଦରକାର ହେବ, ଆମେ ଆସନ୍ତା ଦିନରେ ନିଶ୍ଚୟ କରିବୁ। ଆମର ସକାଳ 9ଟାରୁ ଆରମ୍ଭ ହେଲା, ଏହା ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଏହା ଏହି ମଧ୍ୟରେ ଯେଉଁମାନେ ବି ଆସିବେ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବା ପାଇଁ, ସେମାନଙ୍କୁ ଆମେ ଅଭିନନ୍ଦନ କରିବୁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ, ନାଇଁ, ଆମକୁ ପୁରୀ ବ୍ଲଡ଼ ବ୍ୟାଙ୍କ ତରଫରୁ ଏକ ଅନୁରୋଧ କରାଯାଇଥିଲା ଯେ ବର୍ତ୍ତମାନ ପୁରୀରେ ରକ୍ତର ଘୋର ଅଭାବ ଅଛି, ତେଣୁ ଆପଣମାନେ ତ ସବୁ ବର୍ଷ କରନ୍ତି ଏବଂ ବହୁତ ଭଲ ହୁଏ ଆପଣଙ୍କ ଅନୁଷ୍ଠାନ ତରଫରୁ ଏଇ ଯେଉଁ ରକ୍ତଦାନ ଶିବିର, ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଏବେ ଆଉ ଗୋଟେ କରିବା ପାଇଁ। ତାଙ୍କର କଥାକୁ ଆମେ ରକ୍ଷା କରିକିରି ଚେଷ୍ଟା କରିଥିଲୁ ଏବଂ ଆଜି ମଧ୍ୟ ସେଥିରେ ସଫଳ ହେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ।
ଜୟ ଜଗନ୍ନାଥ। ସୁରେଶ ନନ୍ଦ, Hope is Life Charitable ଟ୍ରଷ୍ଟର ସଭାପତି। ଆମ ଅନୁଷ୍ଠାନର ଏକମାତ୍ର ଲକ୍ଷ୍ୟ ରକ୍ତ ଅଭାବରୁ କେହି ନ ମରନ୍ତୁ। ଆଉ ବର୍ତ୍ତମାନ ଯେଉଁ ଏ କରୋନା ମହାମାରୀ ଆସିଛି, ସେଥିପାଇଁ ବର୍ତ୍ତମାନ ଲୋକମାନେ ସବୁ ଲକଡାଉନରେ ଅଛନ୍ତି, ଘରୁ ଆସିପାରୁନାହାନ୍ତି। ରକ୍ତ ପାଇଁ ବହୁତ ରୋଗୀମାନେ ଡାକ୍ତରଖାନାରେ ହଇରାଣ ହେଉଛନ୍ତି। ତ ଆମର ଉଦ୍ଦେଶ୍ୟ, ଆମେ ଏମିତି ଛୋଟିଆ ପ୍ରୟାସ କରୁଛୁ। ଆଗରୁ ଆମେ ରକ୍ତଦାନ ଶିବିର ଆୟୋଜନ କରୁ, ବହୁତ ରକ୍ତଦାତା ଆସନ୍ତି। ଗତଥର ଆମର 125 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। କିନ୍ତୁ ଯେହେତୁ ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବା ପାଇଁ ପଡ଼ୁଛି, ଏଠୁ ରକ୍ତଦାନ ଶିବିର ତ ଯେଉଁମାନେ ଆୟୋଜନ କରୁଛନ୍ତି ହସ୍ପିଟାଲ ତରଫରୁ, ସେମାନେ କହିଛନ୍ତି ମାତ୍ର 30ରୁ 40 ୟୁନିଟ୍ ରକ୍ତଦାନ ସଂଗ୍ରହ କରିବେ। ତ ସେଥିପାଇଁ ଆମର ଏଇ ପ୍ରୟାସ ଜାରି ରହିଛି। ଆଶା ଆମର 40 ଉପରେ 50 ପାଖାପାଖି ରକ୍ତଦାନ ନିଶ୍ଚିତ କରିବେ ଆମର ମେମ୍ବରମାନେ।
କାଳିକା ଦେବୀ ସାହିରେ ଅବସ୍ଥିତ ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ଦକ୍ଷିଣକାଳୀଙ୍କ ଜଳଶୟନ ଉତ୍ସବ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ପ୍ରତ୍ୟୁଷରେ ମାଙ୍କ ମନ୍ଦିର ଦ୍ୱାର ଫିଟାଯାଇ କ୍ରମ ଅନୁଯାୟୀ ନୀତିମାନ ଅନୁଷ୍ଠିତ ହୋଇଥିଲା। ତାପରେ ଜଳଶୟନ ନୀତି ଆରମ୍ଭ ହୋଇଥିଲା। ମନ୍ଦିରର ସେବକମାନେ ମନ୍ଦିର ନିକଟରେ ଥିବା କୂପରୁ ଗରାରେ ଜଳ ଆଣି ମନ୍ଦିର ପରିସରରେ ରଖିଥିଲେ। ଜଳକୁ ସଂସ୍କାର କରାଯାଇ ସେଥିରେ ଫୁଲ, ଚନ୍ଦନ, ଅଗୁର ଆଦି ପକାଯିବା ପରେ ସେହି ଜଳରେ ମାଙ୍କ ଜଳାଶୟ ନୀତି ଅନୁଷ୍ଠିତ ହୋଇଥିଲା। ତେବେ ପରମ୍ପରା ଅନୁଯାୟୀ ମା ଦକ୍ଷିଣକାଳୀ ମନ୍ଦିର ପରିସରରେ କୌଣସି ପ୍ରକାର କ୍ୟାମେରାର ପ୍ରବେଶ ନିଷିଦ୍ଧ ଥିବା କାରଣରୁ ମାଙ୍କର ସେହି ନୀତି ଓ ବେଶ ଆଦିର ପ୍ରସାରଣ ସମ୍ଭବପର ହୋଇପାରିନାହିଁ। ମା ଦକ୍ଷିଣକାଳୀ ମନ୍ଦିର ଇଷ୍ଟେଟ୍ ପକ୍ଷରୁ ଏହି ଧର୍ମାନୁଷ୍ଠାନ ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ସବୁରି ସିନ୍ଦୁର ପସରା।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଅଟକି ରହିଛନ୍ତି ଅନ୍ୟ ରାଜ୍ୟର ଶ୍ରମିକ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ କୋହଳ ପରେ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଗୁରୁବାର ଦିନ ପଶ୍ଚିମବଙ୍ଗର 15 ଜଣ ଶ୍ରମିକ ନିଜ ରାଜ୍ୟକୁ ଫେରିଯାଇଛନ୍ତି। ସେଣ୍ଟ ଜନ୍ ଆମ୍ବୁଲାନ୍ସ, ଜଗନ୍ନାଥ ଧାମର ସହଯୋଗରେ ଏମାନେ ନିଜ ରାଜ୍ୟକୁ ଫେରିଥିବା ଜଣାପଡ଼ିଛି। ଜଗନ୍ନାଥ ଧାମ ୟୁନିଟ୍ର ମୁଖ୍ୟ ଆଇନଜୀବୀ ଲାଲା ଅନନ୍ତ କୁମାର ସିଂ, ଜି ବାପି, ସନ୍ଦୀପ ଜେନା, ଯଯାତି କେଶର ନାୟକ, ନାରାୟଣ ଚନ୍ଦ୍ର ସିହ୍ନା ଓ ବିକ୍ରମ ବେହେରା ପ୍ରମୁଖ ଏମାନଙ୍କ ଫେରିବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ଆଶ୍ୱସ୍ତ ହୋଇଛନ୍ତି କୁମ୍ଭାରପଡ଼ା ଥାନା କର୍ମଚାରୀ। ଜଣେ ଗିରଫ ହୋଇଥିବା ଅଭିଯୁକ୍ତ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଥାନା ଆଇଆଇସିଙ୍କଠାରୁ ଆରମ୍ଭ କରି ପ୍ରାୟ 30 ଜଣ କର୍ମଚାରୀ ହୋଟେଲ ରୁମାନିରେ କ୍ୱାରେଣ୍ଟାଇନରେ ଥିଲେ। ସମସ୍ତଙ୍କର କୋଭିଡ ଟେଷ୍ଟ ଲାଗି ସ୍ୱାବ ନମୁନା ସଂଗ୍ରହ କରାଯାଇଥିଲା। ସମସ୍ତଙ୍କର ରିପୋର୍ଟ ନେଗେଟିଭ ଆସିଥିବା ଶୁକ୍ରବାର ଦିନ ଏସ୍ପି ଡାକ୍ତର ଉମାଶଙ୍କର ଦାସ କହିଛନ୍ତି। ସେହିପରି ସମ୍ପୃକ୍ତ କରୋନା ଆକ୍ରାନ୍ତ ଅଭିଯୁକ୍ତଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହରେ ପୁରୀ ଜେଲର 5 ଜଣଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ରିପୋର୍ଟ ଆସିଛି। ସମସ୍ତଙ୍କର ନେଗେଟିଭ ଥିବାବେଳେ ଜଣଙ୍କର ରିପୋର୍ଟ ଆସିନଥିବାର ସୂଚନା ମିଳିଛି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର ଖାତା ଦେଖା ଆସନ୍ତା 26 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପରୀକ୍ଷା ମୂଲ୍ୟାୟନର ସମସ୍ତ ବନ୍ଦୋବସ୍ତ କରିବା ଲାଗି ବୋର୍ଡକୁ ଗଣଶିକ୍ଷା ବିଭାଗ ଅବଗତ କରାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ସ୍ୱତନ୍ତ୍ର ଏସ୍ଓପି ନିର୍ଦ୍ଦେଶାବଳୀକୁ ଆଧାର କରି ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ। ମୂଲ୍ୟାୟନ କାର୍ଯ୍ୟରେ ଅନୁଧ୍ୟାନ ପାଇଁ ପ୍ରତି କେନ୍ଦ୍ରରେ ଜଣେ ଲେଖାଏଁ ଓଆରଏସ୍ ଅଫିସରଙ୍କୁ ନିୟୋଜିତ କରିବା ପାଇଁ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ମୂଲ୍ୟାୟନ କେନ୍ଦ୍ରରେ ରାଜ୍ୟ ସରକାରଙ୍କ କୋଭିଡ-19 ନିର୍ଦ୍ଦେଶାବଳୀର କାର୍ଯ୍ୟକାରିତା ସମ୍ପର୍କରେ ନିୟୋଜିତ ଓଆରଏସ୍ ଅଫିସରମାନେ ଅନୁଧ୍ୟାନ କରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।